ఒప్పుకున్నాడు.
ଶିବରାତ୍ରି ପାଇଁ ମୁଁ ଗୋଟେ କାମ କରିଛି। ବୋତଲ ଭିତରେ, 750 ml ବୋତଲ ଭିତରେ 5 ଇଞ୍ଚିଆ ମାଟିରେ ତିଆରି ଶିବଲିଙ୍ଗଟା ମୁଁ କରିଥିଲି। ଆଉ ତାକୁ ଗୋଟେ କାଗଜକୁ ନେଇ ଗୋଟେ ସାପଟା ବି କରିଥିଲି। ଆଉ ତା ସାଇଡ଼ରେ ଗୋଟେ ତ୍ରିଶୂଳ ବି କରିଥିଲି। ଆଉ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ଏଥିରେ ମୁଁ ବ୍ୟବହାର କରିଛି ମାଟି, କାଠି, କାଗଜ ଆଉ ଗ୍ଲାସ୍ ପିସେସ୍। ମୁଁ ସମସ୍ତଙ୍କୁ ମୋ କଳା ମାଧ୍ୟମରେ ଶିବରାତ୍ରିର ଶୁଭେଚ୍ଛା ଜଣାଉଛି। ଆଉ ମୁଁ ପ୍ରଭୁ ଶିବଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ରହିବା, ମାନେ ଭଲରେ ରହିବା ପାଇଁ।